ତ ଆମେ ଯାଉଛୁ ଆମ ଧନ ପାଇଁ ଡ୍ରେସ୍ କିଣିବାକୁ, ତା ପାଇଁ ଶାଢ଼ୀ କିଣିବାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ଆମେ ଡ୍ରେସ୍ କିଣୁଛୁ। ତ ଚାଲନ୍ତୁ ଦେଖିବା।
ଏଠି ଆମେ ଯିବା ବାଟରେ ନାନୀ ଇନଷ୍ଟିଚ୍ୟୁଟ୍ ଗଲା, ତ ନାନୀ ସହିତ ଆମେ ଟିକେ ଦେଖା କରିଦେଇଗଲୁ। ନାନୀ ଜିଜୁ ଏଠି ଛିଡ଼ା ବି ହେଇଛନ୍ତି।
ଆକ୍ଚୁଆଲି ଏଇ ଯେଉଁ ଡ୍ରେସ୍ ଦୋକାନରେ ଆମେ ଆସିଛୁ, ତ ମୋ ଜିଜୁ ଆକ୍ଚୁଆଲି ମୋତେ କହିଲେ ଯେ ଏଇ ଦୋକାନକୁ ଆସିବା ଲାଗି। ତ ମୁଁ ଏଇ ଲୋକ ମାନେ ଦୋକାନକୁ ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଟା ହେଲା ଆକ୍ଚୁଆଲି ବାଲିପାଟଣା ବାଲୁଙ୍କେଶ୍ୱର ବସ୍ତ୍ରାଳୟ। ତ ଚାଲନ୍ତୁ ଦେଖିବା। ମୁଁ ବି ଏଇଟା ପ୍ରଥମ ଥର ପାଇଁ ଆସିଛି, ମୁଁ କେବେ ବି ଏଠିକି ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। କେଉଁଠି? ଏଇପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ। ତ ଦେଖିବା କେମିତି କ'ଣ ଅଛି ଏଠି। ଆଉ ସବୁବେଳେ ଖାଲି ନେଭି ବ୍ଲୁ, ନେଭି ବ୍ଲୁ ହିଁ ସେ ଧରିଲା।
ସ୍କର୍ଟ ଭଳିଆ ହେଇଯିବ ନା?
ଏଇଟା ଟିକେ ଛୋଟ ଅଛି ନା ତାଠାରୁ?
ଏଇଟା ମାନେ ହାଫ୍, ମାନେ ସର୍ଟ ପ୍ୟାଣ୍ଟ ଭଳିଆ।
ଆଣ୍ଠୁ ଉପରେ ରହିବ, ଆଣ୍ଠୁ ଉପରେ ରହିବ।
ମୁଁ କଣ କହୁଥିଲି, ୱାନ୍ ଥାର୍ଡ ପ୍ୟାଣ୍ଟ ଯୋଉ ଟାଇପର ରୁହେନି, ସେଇ
ୱାନ୍ ଥାର୍ଡ ରହିବ, ଦେଖୁଛି। ଏଟା ୱାନ୍ ଥାର୍ଡ, ଏଟା ୱାନ୍ ଥାର୍ଡ ନୁହଁ, ଏଟା ୱାନ୍ ଥାର୍ଡ।
ଟିକେ। ବଡ଼ ହବ ନା? ଦେଖିଲୁ, ଢିଲା ଢଲା ହବ ତ ପିନ୍ଧିବୁ। ଦେଖିବା ଏପଟେ ନେଇଯିବା। ଗୁଡୁ,
ଏଇଗୁଡ଼ା ଫାଇନାଲ କଲୁ?
କହୁଛି ଦେଖିଲେ ଛୋଟ ହବନି ତାକୁ, ପୁଣି ଏମିତି ବାନ୍ଧି ହେଲା ଭଳିଆ ରହିବନି ତ?
ପିନ୍ଧେଇ ଦଉନୁ ତାକୁ ଟିକେ।
ଆଇଲୁ ବାବା, ଏଠିକି ଆଇଲୁ।
ପିନ୍ଧେଇ ଦେ ଟିକେ ତାକୁ।
ଟିକେ ରହ।
ପିନ୍ଧେଇ ଦେ, ଭଲ ହବ।
ଖୋଲିଲୁ ଏଇଟା, ପିନ୍ଧେ।
ତ ଏମିତି କୁର୍ତ୍ତୀ ଥିଲା, ବଢ଼ିଆ ବଢ଼ିଆ କୁର୍ତ୍ତୀ ବି ତାଙ୍କ ଦୋକାନରେ ଥିଲା। ଆଉ ସବୁର ସେ ଯେହେତୁ ବ୍ଲାକ୍ କଲର୍ ଦେଖିଛନ୍ତି, ଆମର ଡିମାଣ୍ଡ ହିଁ ଥିଲା ବ୍ଲାକ୍ ଦେଖାଅ ଆଉ ନେଭି ବ୍ଲୁ ଏମିତି ଟାଇପ୍ର। ଯେହେତୁ ପିଇସି ପିନ୍ଧିବ, ତ ତାର ଏଇ କଲର୍ ହିଁ ଫେଭରେଟ୍, ତ ସେଇ କଲର୍ ହିଁ ଦେଖୁଥିଲା। ପିଜନ୍ ଗ୍ରୀନ୍ ବି ଥିଲା, ବଟଲ୍ ଗ୍ରୀନ୍ ବି ଥିଲା, ଏଇଟା ଦେଖୁଥିବେ। ଆଉ କୁର୍ତ୍ତୀ ନା ମ୍ୟାଟେରିଆଲ୍ ମସ୍ତ ମସ୍ତ ଥିଲା କୁର୍ତ୍ତୀ, ବହୁତ ବଢ଼ିଆ କୁର୍ତ୍ତୀ ଥିଲା ଆଉ ଦାମ ବି ବହୁତ ହି କମ୍ ଥିଲା।
ଦେଖିପାରୁଥିବେ ତ ଏଇଟା କ୍ୟାପ୍ ସିଷ୍ଟମ୍ ଅଛି।
ଆମେ ପହଞ୍ଚିଗଲୁ।
ଧନ, ଟିକେ ସାଇଡ୍ ହେଇଗଲୁ।
ଦେଖନ୍ତୁ, ତାର ଏଇ ମାନେ ଏଇ ଉପରଟା ଆଉ ତା ଭିତରଟା ଚେନ୍ ଖୋଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
କ୍ୟାପ୍ ସିଷ୍ଟମ୍ ଅଛି ତା ଚେନ୍ ବି ଅଛି, ଭିତରେ ଏଇଟା ଅଛି। ଖୋଲିକି ଦେଖେଇ
ଜଷ୍ଟ ୱେଟ୍, ଯେହେତୁ ଏକୁଟିଆ କ୍ୟାମେରା ଧରି କରୁଛି ନା, ତ କେହି ଧରିବାକୁ ନାହାନ୍ତି, ତ ମୋତେ ଟିକେ ପ୍ରୋବ୍ଲେମ୍ ବି ହେଲା। ତ ଦେଖନ୍ତୁ, ଦେଖୁନାହାନ୍ତି, ଏଇଟା ତା ଭିତରଟା।
ଦେଖନ୍ତୁ, ଏଇଟା ତା ଭିତରେ।
ଆଉ ଆମ ପୁଅକୁ ବଢ଼ିଆ ଦେଖା ବି ଯିବ, ବହୁତ କ୍ୟୁଟ୍ ବି ଲାଗୁଥିଲା।
ଏଇଟା ଏମିତି ଅଛି।
ମୁଁ ତାକୁ ପିନ୍ଧେଇକି
ତ ଦେଖନ୍ତୁ, ଏଇଟା ହିଁ ତା ପ୍ୟାଣ୍ଟ। ମାମା, ତା ମାମା ଆଣିଲେ ତା ପାଇଁ, କହିଲା ନାଇଁ, ଏଇଟା ହିଁ ମୁଁ ନେବି।
ସେଟା ସେ ଫୁଲ୍ ପ୍ୟାଣ୍ଟ ମମି କହିଲା ବହୁତ ସାରା ହେଇଗଲାଣି, ତ ହାଫ୍ ପ୍ୟାଣ୍ଟ ସେଥିଲାଗି ତା ପାଇଁ।
ପ୍ୟାଣ୍ଟଟା ତାର। ତ ଦେଖନ୍ତୁ, ଏ କୁର୍ତ୍ତୀଟା ଆଣିଛି ମାନେ ପିଇସି ତା ପାଇଁ।
ସେଇ କୁର୍ତ୍ତୀଟା ହିଁ ଆଣିଲା।
ତ କେମିତି ହେଇଛି ମୋତେ କୁହନ୍ତୁ। ଆଉ ଏମ୍ବ୍ରଏଡରୀ କାମ ଏଗୁଡ଼ାକ ସବୁ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସିରିୟସଲି ପ୍ରାଇସ୍ ବି ବହୁତ ହି କମ୍ ଅଛି, ମାନେ ଏତେ କମ୍ ଅଛି। ଆଉ thank you ଜିଜୁ, ଯାହା ହଉ ମୋତେ ତମେ ଏଇଟା କହିଛ, ମୁଁ ଏଇ ମାଧ୍ୟମରେ ତୁମକୁ thank you ଜଣେଇ ଦେଉଛି। ଆଉ ଭଲ ପ୍ରାଇସ୍ ବଢ଼ିଆ ଅଛି, ବହୁତ କମ୍ ଅଛି ପ୍ରାଇସ୍। ତ ମୁଁ ତ ଜାଣିନି ମାନେ କେତେ କ'ଣ ନେଇଛି, କିନ୍ତୁ ଏ ତିନିଟା ଯାକ ମିଶିକି ହିଁ ମାନେ ବହୁତ କମ୍ ରେଟ୍ ନେଇଛି।
ମଜବୁତ, ସମସ୍ତେ ସେଇଠିକି ସେଥିଲାଗି ମୁଁ କହିଦେଉଛି,
ମାନେ ଯେମିତି ଗୋଟେ କୁର୍ତ୍ତୀର ଦାମ, ଯେମିତିକି ଆମେ ଆଣୁଛେ ପ୍ଲାଜୋ ସେଟ୍ କି କୁର୍ତ୍ତୀ, ତ ତାରି ଦାମ ଯାହା, ଇଏ ବି ସେମିତି ହିଁ ରହୁଛି।
ତ ମୋତେ କହିବେ କେମିତି କ'ଣ ହେଇଛି।
ବହୁତ ବି କମ୍ ରହିଛି। ତ ମୋତେ କହିବେ କେମିତି କ'ଣ ଲାଗୁଛି ଏଇଟା।
ତାପରେ ଆମେ ଆମ ମାର୍କେଟ ପଳେଇ ଆସିଥିଲୁ, ମାନେ କନକପୁର ମାର୍କେଟ ପଳେଇ ଆସିଥିଲୁ। ଆସିଲା ପରେ ଏଠି ଗୋଟେ ନୂଆ ସପ୍ ଓପନିଂ ହେଇଛି, ଯାହାକି ରୋଜିଦି ପାର୍ଲର, ଯେଉଁଟା ମୁଁ କୁହେ ରିୟା ବିୟୁଟି ପାର୍ଲର, ତ ସେ ତାର ବ୍ରାଞ୍ଚ ଏଇଟା ଆଉ ଗୋଟେ, ମାନେ ଏଇଟା ଲେଡ଼ିଜ୍ କର୍ଣ୍ଣରଟା, ବ୍ରାଞ୍ଚ ତ ନୁହଁ, ଲେଡ଼ିଜ୍ କର୍ଣ୍ଣରଟା ତାରି ସାଇଡ଼୍ରେ ହେଇଛି ତାଙ୍କରି ଏଇଟା। ଆଉ ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ମାନେ ଚୁନିର ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଷ୍ଟଲ୍ ବି ଭଲ ଅଛି, ଦୁପଟ୍ଟା ବଢ଼ିଆ ବଢ଼ିଆ ବି ଅଛି।
ଆଣ୍ଡ ମୁଁ ଜାଣିନଥିଲି ଯେ ମାନେ ତା ସେଠି ସ୍କ୍ରାପ୍ ବି ମିଳୁଛି ବୋଲି। ହେଲେ ପରେ ଜାଣିଲି ସେଠି ସ୍କ୍ରାପ୍ ମିଳୁଛି। ଆଣ୍ଡ ମୁଁ ବି ଗୋଟେ ସ୍କ୍ରାପ୍ ଆଣିଛି। ତ ସ୍କ୍ରାଫ୍ର ଦାମ ଅଛି, ମାନେ ଏଇ ଯେଉଁ ଦେଖୁଛୁ ନା, ଆର ଦାମ ବହୁତ କମ୍ ଅଛି। ମାନେ ଏଇ ଚୁନି ଦାମ ଗୁଡ଼ାକ 150 ଅଛି। ଏଇ ଯେଉଁ ନେଟ୍ର ଦେଖୁଛନ୍ତି, ସେ ଯେଉଁ କଟନ୍ ଟାଇପ୍ର ବ୍ଲାକ୍ଟା ଆଉ ମାନେ ରେଡ଼୍ଟା ଟଙ୍ଗା ହେଇଛି, ତ ସେଇଟା ଅଛି 350 ଅଛି କି 380 ଏମିତି କେତେ ଗୋଟେ କହୁଥିଲେ। ଆଉ ସ୍କ୍ରାପ୍ ଯେଉଁଟା, ସେଇଟା 50 ରୁପିଜ୍ରେ ଅଛି। ବହୁତ ବଢ଼ିଆ କଲେକ୍ସନ୍ ବି ଅଛି। ଯିଏ ମନ ସେ ଯାଇକି ଆଣି ବି ପାରିବେ। ଆଉ ଆମ ଗାଁରେ ଯିଏ ଦେଖୁଥିବେ ତ ନିହାତି ଯାଇକି ଆଣିବେ। ବଢ଼ିଆ ବଢ଼ିଆ ସବୁ ଅଛି। ମୁଁ ବି ଆଣିଛି ଗୋଟେ। ମୁଁ ଆଣିଲି କାରଣ କଲର୍ଟା ଆଉ ଦୁଇ ତିନିଟା ଖଣ୍ଡେ କଲର୍ ଥିଲା, କାରଣ ଯେହେତୁ ସେଲ୍ ହେଇଯାଇଛି ସବୁ। ଦୁଇ ତିନିଟା କଲର୍ ଭିତରୁ ମୁଁ ଗୋଟାଏ କଲର୍ ଆଣିଛି। ଯଦି ହେବ ମୁଁ ସେ ସ୍କ୍ରାପ୍ ଦେଖେଇବି, ଯଦି ନ ହେବ ବି ଦେଖେଇ ନପାରେ। ତ ଦେଖନ୍ତୁ, ପାର୍ଲର ଭିତରୁ ଆମେ ଫାଇନାଲି ପଳେଇ ଆସିଲୁ। ଏଠି ଜଣେ ଆମ ଭାଉଜ ହିସାବରେ ହେବ, ତାଙ୍କର ଆଇବ୍ରୋ ସେଭ୍ ହେଉଥିଲା ଆଣ୍ଡ ଅପର ଲିପ୍ ଥ୍ରେଡ଼ିଂ ବି ହେଉଥିଲା। ଆଉ ମୁଁ ଆସିଲା ପରେ ଜାଣିଲି, ମାନେ ସେପଟ ଚୁଟି ଫୁଟି ସବୁ ପଳେଇଛି ଲେଡ଼ିଜ୍ କର୍ଣ୍ଣରକୁ। ଇଏ ହେଲେ ଆମର ସେଇ ପାର୍ଲରର ଓନର୍ ରୋଜିଦି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲିପଷ୍ଟିକ୍ କଲେକ୍ସନ୍। ଦେଖନ୍ତୁ, ଏଠି ରୋଜିଦି କେତେ ସ୍ମାଇଲ୍ କରୁଛନ୍ତି ନା, ଟିକେ ଝଡ଼ି ବି ଗଲେଣି। ତ ଦେଖନ୍ତୁ, ଫାଇନାଲି ଏଇଟା ମୋ ଫେଭରେଟ୍, ମୋ ମାନେ ମୋ ଅନ୍ତର ଭିତରର ଖୁସି ଆକ୍ଚୁଆଲି ଏଇଠି ହିଁ ଅଛି, ଲିପଷ୍ଟିକ୍ ପାଖରେ। ତ ଦେଖନ୍ତୁ ଲିପଷ୍ଟିକ୍, ମୁଁ ରେଟ୍ ବି ପଚାରିଲି, ତ ସେ କହିଲେ ରେଟ୍ ବହୁତ ବି କମ୍ ଅଛି। ତ ଯିଏ ମାନେ ସେ ଆଣି ପାରିବେ। ଲିପଷ୍ଟିକ୍ ରେଟ୍ ସମସ୍ତଙ୍କୁ ଜଣାଥିବ କେତେ ଥାଏ। ନିହାତି 100 ଉପରେ ଥାଏ, 150 କିମ୍ବା 200 ଆର ଭିତରେ ହିଁ ଥାଏ। ତ ନେଇ ଆସିବି ଯାଇକି, ଯେହେତୁ ଅବି କମ୍ ସେଲ୍ ଅଛି, ତ ନେଇ ଆସିବି। ତାପରେ ବାବା ମୋତେ ଫୋନ୍ କରି ଡାକିଲେ ଯେ ଆସ ଟିକେ ମନ୍ଦିର ପାଖକୁ, କିଛି କାମ ଅଛି। ତ ଦେଖନ୍ତୁ, ଯେହେତୁ ମାର୍କେଟଟା ଆମ ମନ୍ଦିର ପାଖରେ, କନକପୁର ମାର୍କେଟ, ମନ୍ଦିର ଯେଉଁଠି ମାର୍କେଟ ବି ସେଇଠି। ତ ମନ୍ଦିର ଯାଇଥିଲି, ଯାହା ହଉ ମାଆଙ୍କ ଦୟାରୁ ମନ୍ଦିର ଦର୍ଶନ ବି ହେଇଗଲା ମୋର। ଆଉ ଆପଣମାନେ ବି କରିନିଅନ୍ତୁ, ମୋ ଭିଡ଼ିଓରୁ ମାଆଙ୍କ ଦର୍ଶନ କରିନିଅନ୍ତୁ। ଆଉ ଏଇଟା 12ଟା 1 ବେଳେ ଟାଇମ୍ ଥିଲା। ଏଠି ସମସ୍ତେ ଦାଦା, ବଡ଼ ବାପା ସମସ୍ତେ ଏଇଠି ବସିଛନ୍ତି, ଭାଇ ଏମିତି ସବୁ ବସିଛନ୍ତି। ମୋ ବାବା ଏଇଠି ଆସୁଛନ୍ତି ଚାଲି ଚାଲିକି। ଏଇଠି ଦେଖନ୍ତୁ, ଏଇଠି ବାପା। ଫାଇନାଲି ପୁଅକୁ ଖୋଜୁଥିଲେ, ଯେହେତୁ ପୁଅ ମୋ ସହିତ ବି ଆସିଥିଲା।
ଟୋକା ଯାଇକି ସେଠି ବା।
ମାନେ ଆମ ସାନ ବୋଉଙ୍କ ସହିତ। ତ ଦେଖନ୍ତୁ।
ଫାଇନାଲି ଆମ ସପିଂ ସରିଗଲା ସବୁ କିଛି, ମାନେ ନେଲ୍ ପଲିସ୍ ବଗେରା ସବୁ କିଛି ସରିଗଲା। ମୁଁ ଗାଡ଼ି ଆଣୁଛି, ରୁହ। ସବୁ କିଛି ସରିଗଲା। ତ ମନ୍ଦିର ପାଖରେ ଗାଡ଼ି ଅଛି, ତ ମୁଁ ଗାଡ଼ି ନେଇ ଆସୁଛି। ଗାଡ଼ି ନେଇ ଆସି ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ସ୍କୁଲ ଛୁଆମାନେ ସବୁ ଯାଉଛନ୍ତି। ତ ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ମୋ ଫେଭରେଟ୍ ପିସ୍ ଆସି ଘରେ ପହଞ୍ଚି ଯାଇଛି। ମାନେ ଆଜି ଆସିବାର ଥିଲା, ହେଲେ ମୁଁ ଜାଣିନଥିଲି ଯେ ଟାଇମିଂ କେତେବେଳେ। ତ ମନ୍ଦିର ଯେତେବେଳେ ଥିଲି, ବାବା ମୋତେ କହୁଥିଲେ ଦେଇ ଆସିଛି। ମୁଁ କହିଲି ହଉ, ସେ ଆସ ଘରକୁ।
ମନ୍ଦିରକୁ ଯାଇଥିଲୁ?
ହଁ, ମୁଁ ଯାଇଥିଲି। ତମେମାନେ ସେଠି ଥିଲ। ମୁଁ ଆଉ ଆକୁ ପିଞ୍ଚି ଆଉ କ'ଣ କଲି କି କ'ଣ ଗଲ ମତେ, ମୁଁ ଆଉ ଗଲିନି। ତ ଦେଖିନାହାନ୍ତି ମୋ ଫେଭରେଟ୍ ପିସ୍, ଦେଖିଥିବେ ଆମ ପୁଅ 21 ଦିନ, ଆଉ ଆଜି ଦେଖିଦିଅନ୍ତୁ। ସେ ଯେତେ ବୁଢ଼ୀ ହେଇଯାଉଛି ସେତେ କ'ଣ ଦେଖାଯାଉଛି ୟଙ୍ଗ। ଆଉ ମୁଁ ଦେଖେଇବି, ତା ଦି ପୁଅଙ୍କୁ ବି ଦେଖେଇବି। ଆଉ ମୋ ପିଇସା ବି ସେଠି ବସିଥିଲେ, ଏବେ ଆଉ ନାହାନ୍ତି। ଆଉ ମୁଁ ଆସିଲା ବେଳକୁ ଏଇ କମଳ ବୋଉ କିଣି ଦେଉଛି।
500 ଟଙ୍କାରେ ରଖୁଥିଲୁ ଆମର ଏଥିରେ ଫ୍ଲିପକାର୍ଟ 500 ଟଙ୍କା ଏମିତି ବେଡସିଟ୍ ଏମିତି କମଳ ଆଣିଛନ୍ତି କମଳ।
ଇଏ
କହୁଛନ୍ତି ଏଠି କହୁଛି 700 800, ଇଏ କହୁଛି 600।
ନେବେ କି?
ଇଏ ଗୋଟେ କଥା, ତମେ ଆକୁ ଏତେ ପଇସା ଦେଇକି
600 700 ଏରକମ ବେଚା।
ଝିଅ, ତୁ ଫ୍ଲିପକାର୍ଟରେ ମଗେଇ ଦଉନୁ।
800 700।
500 ଟଙ୍କା।
ନା ବା।
ନା ବା, ଏବେ ପଳେଇଲା ପଳେଇଲା, ଦୌଡ଼ି ଦୌଡ଼ି ଛାଡ଼ି ରଖିବୁ, ରହିଥା, ମୁଁ ମଗେଇକି ଛୁଆଙ୍କ ହାତରେ ନହେଲେ ରଖିଦେବି, ପଠେଇଦେବି। ଜମା ମଗେଇବା।
ତ ଦେଖନ୍ତୁ, ଇଏ ମୋ ପିଇସିଙ୍କର ବଡ଼ ପୁଅ। ଏଇ ହ୍ୱାଇଟ୍ ଆଉ ନେଭି ବ୍ଲୁର ଯେଉଁ କମ୍ବିନେସନ୍ ଆଜି ପିନ୍ଧିଛନ୍ତି। ସିଏ ମୋଠୁ ବହୁତ ସାନ, ମାନେ କହିବାକୁ ଗଲେ ମୋର ଦେଖାନ୍ତରେ ହିଁ ତା ଜନ୍ମ। ହେଲେ ସିଏ ମୁଁ ଏତେ ହାଇଟ୍ ହେଇଗଲାଣି, ମୁଁ ଯେମିତି ଜଣାପଡ଼ୁଛି ମୁଁ ତା'ର ଅଧା। ଆଉ ଇଏ ହେଲା ସାନ ପୁଅ ବବୁଲ। ଏଠି ପିଇସା ବି ବସିଛନ୍ତି, ଦେଖିନିଅନ୍ତୁ। ମୋରି ପାଖରେ ଯେହେତୁ ବସିଥିଲେ, ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା ଭିଡ଼ିଓ ବନେଇବା ପାଇଁ, ବଟ୍ ମୁଁ ବନେଇ ଦେଇଛି। ଏଠି ବୋଉ ବି ଆସିଥିଲା, ଦେଖନ୍ତୁ। ଆଉ ଏଠି ନଣନ୍ଦ ଭାଉଜଙ୍କର ଗପସପ ଚାଲିଛି ବଢ଼ିଆ ଆସେ, କାରଣ ସେ ଯେଉଁ କମଳଟା ରଖିଥିଲେ, ସେ କମଳ କଥାବାର୍ତ୍ତା ହିଁ ହେଉଛନ୍ତି। କିନ୍ତୁ ଏତେ ମାନେ କହିଲେ ସେ ମଉସାଙ୍କୁ, ନାଇଁ ଏଇଟା 500 ଟଙ୍କା ନିଅନି, ଅଳ୍ପ ଟଙ୍କା, 400 ଟଙ୍କା ନିଅ। ହେଲେ ସେ ମଉସା କହୁଥାନ୍ତି, ନାଇଁ ଯଦି ଦେବ 1100 ଟଙ୍କା ଦିଅ। ସେଇ କଥାବାର୍ତ୍ତା ଭିତରେ ତ କଥାବାର୍ତ୍ତା ହେଇ ହସା ହସି ହେଉଥାନ୍ତି। ଆଉ ଫାଇନାଲି ବି ସେଇଟା ରଖା ହିଁ ହେଲା, 500 ଟଙ୍କା ହିଁ ରଖା ହେଲା। ତ ଦେଖନ୍ତୁ, ସେଇ ବିଷୟରେ ଏମିତି କଥାବାର୍ତ୍ତା ହେଉଛନ୍ତି ନଣନ୍ଦ ଭାଉଜ।
ଏ ନଣନ୍ଦ ଭାଉଜଙ୍କ କଥାବାର୍ତ୍ତା ସମସ୍ତଙ୍କ ସହିତ ବି ଏମିତି। କେତେ ହସ ବାହାରୁଛି। ଏତେକ ତେଲ ନା ନଡ଼ିଆ ତେଲ ବାଗେଇ ତାରି ଦେହରେ ଦେଖେଇକି ପୁରଉନୁ, କାଳେ ଗଳିଯିବ।
ବାଗେଇକି ତେଲ ପୁରେଇଲେ ଗଳିଯିବ କାହିଁ? କମ ତେଲ ଏଥର ଧରୁଛ ନା?
ଏଇଟା କାହା ଘରକୁ ଯିବ?
ଟିକେ ନେଇକି ଦେଇଦେବି, ସେଟା ସୋମବାର ମାନେ ଭାଗ କରିଦେବି।
ଆଚ୍ଛା। ନାନୀ ଘରକୁ ଦବୁନି?
ଦେବି ତାକୁ, ସେମିତିଆ ବୋତଲଟା ହେଲେ ଆଉ।
ତ ଏ ନଡ଼ିଆ ତେଲ ପ୍ୟାକ୍ ହେଇଗଲା। ଏଇଟା ଯିବ ମଝିଆ ଆଉ ସାନ ପିଇସି, ଦୁଇ ଜଣ ଯାକ ଏକାଠି ରହିବେ ତ ତାଙ୍କ ପାଖକୁ। ଆଉ ଏଇଟା ଯିବ ବଡ଼ ପିଇସି ଘରକୁ। କିଏ ଆସିବ?
ଆରେ ବିଦୁ ବା ବଡ଼ ପିଇସି ତୋର।
ହଁ।
ପାରାଦୀପ ବାଲା।
ହୁଁ।
ତାଙ୍କର ଆଉ ରୋଜିର।
ହଁ, ପୁଣି ସେଇ ଦୁଇ ଜଣ ରହିଲେଣି, ବଡ଼ ନାନୀ ରହିଲାଣି, ବଡ଼ ପିଇସି ରହିଲାଣି।
ଆଉ ଏଠି ଏମିତିଆ ବୋତଲ ହେଲେ ଗୋଟେ, ଏମିତିଆ ଗୋଟେ ବୋତଲ ହେଲେ ରୋଜି ପାଇଁ ଯିବ।
ମାମା ନାନୀ।
ମାମା ନାନୀ ପାଇଁ ଗୋଟେ ପଠେଇଦେବା ନହେଲେ।
ହଁ।
ତା ମାମାକୁ ନଦେଲେ ଚଳିବ, ତା ମାମା ପାଇଁ ପଠେଇଦେଲେ ହବ।
ହଉ।
ମାମାର ଗୋଟେ, ରୋଜିର ଗୋଟେ।
ହଉ, ତା ପୁଅ ଦେହରେ ମାରିବ ହେଲେ ଭଲ ତେଲ।
ତା ମାମା ଆସିଲେ ଆଁ ହୁଁ, ତା ମାମା ଆସିଲେ ନବ ବା, ଏ ତାକୁ ଟିକେ ଅଳ୍ପ ଦେବା, ମାମାକୁ ଟିକେ ଅଧିକା ଦେଇଦେବା।
ପୁଅ ଦେହରେ ମାରିବ। ତାପରେ ଦେଖନ୍ତୁ, ଏଠି ପିଇସା ଆଉ ଏଠି ମୋ ବୋଉ ଆଉ ଏଠି ମାନେ ମୋ ପିଇସି ଅଛନ୍ତି। ମାନେ ଏଇ ଶଳା ଆଉ ସରି, ଶାଳୀ ଆଉ ଭିଣେଇ, ଶାଳୀ ଭିଣେଇ କଥାବାର୍ତ୍ତା ହେଉଛନ୍ତି। ନଣନ୍ଦ, ସରି, ନଣନ୍ଦେଇ ଆଉ ଭାଉଜ ବି କଥାବାର୍ତ୍ତା ହେଉଛନ୍ତି ଏଇଠି। ତ ତାଙ୍କର ଗୋଟେ ଖୁସିର ମୁହୂର୍ତ୍ତଟାକୁ ମୁଁ ଭାବିଲି କିଛି ଭିଡ଼ିଓ ବନେଇଦେଲେ ବଢ଼ିଆ ଲାଗନ୍ତା, ତ ଭିଡ଼ିଓ ବନେଇ ଦେଇଛି। ଏଠି ମୋ ପିଇସି ଆସୁଛି ଆଉ ପୁଅ ଏଠି କହୁଛି, "ଦିଦି, ମୋତେ ଗାଡ଼ି ଶିଖେଇ ଦିଅ, ମୋ ଗୋଡ଼ ପାଇଲାଣି।" ସାନ ପୁଅ ଇଏ। ଆଉ ବାବା ବି ସେଇ ଟାଇମ୍ରେ ମନ୍ଦିର ବାହାରିଲେଣି। ଠିକ୍ 4ଟା ବେଳ ଟାଇମ୍ ଏଇଟା ଆମର ଥିଲା। ତ ବାବା ବି ମନ୍ଦିର ହିଁ ବାହାରିଲେଣି ଯିବା ପାଇଁ। ତାପରେ ଏଠି ଭାଇ ଜଣେ, ଗାଁର ଭାଇ ଜଣେ ଛିଡ଼ା ହେଇଛନ୍ତି। ଏମିତି ସବୁ ଗପସପ ଚାଲିଛି। ସେଠି ବଡ଼ ପୁଅ ବି ଛିଡ଼ା ହେଇଛି। ଏଠି ଆମ ଫୁଲ ବି ଛିଡ଼ା ହେଇଛି ଦେଖନ୍ତୁ। ତାପରେ ସେ ଭାଇ ବାବା ବି ଏଠି ଏମିତି ଜଷ୍ଟ ଟିକେ ଟିକେ କଥାବାର୍ତ୍ତା, ହସା ହସି ହେଉଛନ୍ତି। ଆଉ କହିବି, ଆମର ଏଇ ଯେଉଁ ପରିବେଶଟା କେତେ ବଢ଼ିଆ ଲାଗୁଛି। ମାନେ ମୋତେ ତ ଭଲ ଲାଗୁଛି, ଆପଣମାନେ ବି କହିବେ କେମିତି କ'ଣ ହେଇଛି। ଆଉ ଏଠି ଦେଇ ଯେହେତୁ ପୁଷ ମାସରେ ଝିଅମାନେ ଘରକୁ ଆସନ୍ତି, ତାଙ୍କୁ ଭାର ଫାର ଦେଇ ବିଦା କରନ୍ତି। ହେଲେ ହଠାତ୍ ଆମ ପାଖରେ ସେ ସବୁ କିଛି ନଥିଲା, ତ ସେଥିଲାଗି ଆମେ ଗୋଟେ ଶାଢ଼ୀ ବାହାର କରିଥିଲୁ ଯେ ଶାଢ଼ୀ ଦେଇଦେବୁ ବୋଲି। ତ ଦେଖନ୍ତୁ, କଟନ୍ ଶାଢ଼ୀ ବାହାର କରୁଛୁ ଦେବୁ ବୋଲି। ଏଇ ଯେଉଁଟା ଦେଖୁଛନ୍ତି, ଆକ୍ଚୁଆଲି ଆମର ଏଇଟା ହିଁ ଫାଇନାଲ୍ ହେଲା ଆଉ ଏଇଟା ହିଁ ସେ ନେଇକି ଗଲା। ହେଲେ ଆଉ ସବୁ ଆମେ ଏମିତି ଦେଖୁଥିଲୁ ଶାଢ଼ୀ, ଯେହେତୁ ଅନ୍ଧାର ହେଇଯାଇଥିଲା, ଘରେ ଲାଇନ୍ ନଥିଲା, କଟି ଯାଇଥିଲା, ସେଥିଲାଗି ମୁଁ ଟର୍ଚ୍ଚ, ମାନେ ମୋବାଇଲ ଟର୍ଚ୍ଚ ଯେତିକି ଲାଇଟ୍ ଥିଲା ସେତିକି ଲାଇଟ୍ରେ ହିଁ ଦେଖେଇଛି। ତ ଆପଣମାନେ ବି ଦେଖିନିଅନ୍ତୁ ଆଉ କହିବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗୁଥିବ ତ ସିଓର କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ହିଁ ଯାଇକି ପହଞ୍ଚିଯିବ। ଆଉ କହିବେ କେମିତି କ'ଣ ଭିଡ଼ିଓଟା ହେଇଛି। ନିହାତି ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, କାହିଁକିନା ତୁମମାନଙ୍କ ଭଲ ପାଇବା ମୋ ପାଇଁ ବହୁତ କିଛି। ସପୋର୍ଟ କରନ୍ତୁ। ଆଉ।